କାମ ହେଇଥିଲା, ଖାଲି ଇଲେକ୍ସନ୍ ଟିକେ ଟିକେ କାମ ହେଉଛି, ରଙ୍ଗ ଦିଆହେଲା ଗୋଟେ ଇଲେକ୍ସନ୍କୁ ଏବେ। ୱାଓ, ହ୍ୟାଟ୍ରିକ୍! ମାନେ ଗୋଟେ ପଏଣ୍ଟ ଗୋଟେ ଏମିତି ସର୍ଭିସର ଗୋଟେ ପୁରା ଲଗାତାର ତିନିଟା ପଏଣ୍ଟ ଆଣିଲା ଲଗାତାର। କି ସର୍ଭିସିଂର! ଆପଣମାନେ ଯଦି ଫ୍ରି ଫାୟାର ସବୁ ଇମୋଟ୍ ଦେଖିବାକୁ ଚାହୁଁଛନ୍ତି ତ ଇଏ ଦେଖେଇବ। ଖାଲି ଆପଣ କମେଣ୍ଟ କରିବେ ଫ୍ରି ଫାୟାର ଇମୋଟ୍, ତ ଇଏ ଆପଣଙ୍କୁ ସବୁ ଇମୋଟ୍ ଦେଖେଇବାକୁ ପ୍ରସ୍ତୁତ ଅଛି। ପ୍ରସ୍ତୁତ ଅଛି ତ? ଗାଁ ଭିତରେ ଜଣେ ଯଦି ଭଲ ପିଲା ଇଏ ଫ୍ରି ଫାୟାର କ'ଣ ଜାଣିନି, ଇମୋଟ୍ ପଚାରିଲେ କହୁଛି ମୁଁ ଜାଣିନି ଇମୋଟ୍ କ'ଣ। ସତ କଥା। ତାପରେ ଆମର ଫ୍ରି ଦେଖ, ଯାହାର ପଏଣ୍ଟ ଗଳିବ ତା ବିପରୀତ ଗୋଟେ ଇମୋଟ୍ ଦେଖେଇ ହେଲା, ଫ୍ରି ଫାୟାର ଇମୋଟ୍ ଦେଖାଯିବ। ଦେଖାଯାଉ କାହା ପଏଣ୍ଟ ଗଳୁଛି ଏଠି। ଗୋଟେ ଭଲ ଇମୋଟ୍ ଦେଖେଇଦିଅ, ଫ୍ରି ଫାୟାର ଗୋଟେ ଭଲ ଇମୋଟ୍ ଦେଖେଇଦିଅ। ୱାଓ! ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛି। ତ ସିଏ ଏମିତି ଭଲରେ ଥାଆନ୍ତୁ। ମୋର ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ କ'ଣ କରିବୁ ନା, ଆଜି ଦେଖନ୍ତୁ ଏପଟ ରହୁଛି ଆକାଶ, ସେପଟରେ ଅଛି ଦି ସାଡ଼ ଯିଏ ସୁନୀଲ। ତ ଆଙ୍କ ଦୁଇ ଜଣଙ୍କ ଭିତରେ ଆଜି 10-10 ଟଙ୍କାର ମ୍ୟାଚ୍ ଲାଗିବ। ତ ଦେଖିପାରୁଥିବେ ଆଜି କେହି ନାହାନ୍ତି, ସଞ୍ଜ ହେଇଗଲାଣି। ତ ଏପଟରେ ଆସୁଛନ୍ତି ଆମର ଭୋଳା, ଏପଟରେ ଆସୁଛନ୍ତି ଆପଣ ଆକୁ ତାକୁ ଆପଣ ଚିହ୍ନିଥିବେ, ଯିଏକି ଶୁଭମ। ତ ଚାଲ ଆଜି ଷ୍ଟାର୍ଟ କର, ଦେଖିବା କିଏ ଜିତୁଛି। ତ 10 ଟଙ୍କିଆ 10 ଟଙ୍କିଆ ମ୍ୟାଚ୍ ଲାଗିଛି, ତ ଦେଖିପାରୁଥିବେ। ତ ଷ୍ଟାର୍ଟ।
ମାପିକି ଆସୁନି ଏଇ ତ ତାର।
ତ ସେପଟର ଚପଲ ରଖିଯାଇଛି, ଦେଖିପାରୁଥିବେ। ଛୋଟ ବାଉଣ୍ଡ୍ରି ହେଇଛି, ବଡ଼ ବାଉଣ୍ଡ୍ରି ପିଲା ସର୍ଟ, ସେଥିପାଇଁ ଛୋଟ ବାଉଣ୍ଡ୍ରି ଦେଖିପାରୁଥିବେ। ଇଏ କିନ୍ତୁ ପାଦ ଗଣା ଚାଲିଛି, କେତେ ପାଦ ଇଏ ଲମ୍ବା ହେଉଛି। 1, 2, 3, 4। ତ ଏଇ ଟିକେ ଆଗକୁ ବଢ଼ିଲା ପରେ ଏଇ ଚପଲ ରହିଗଲା। ଏଇ ଦେଖିପାରୁଥିବେ ଦୁଇ ପଟ ଚପଲ ରହିଯାଇଛି। ଖେଳ ଆଜି ଜୋରଦାର ହେବ। ତ ଫାଷ୍ଟ ସର୍ଭିସିଂ ଷ୍ଟାର୍ଟ କରିବେ, ଦେଖାଯାଉ ଫାଷ୍ଟ କିଏ ଜିତି ପାରୁଛି, କିଏ ନେଉଛି। ୱାହ, ଚତୁରତାର ସହ ନେଇଯାଇଛି ଆମର ଆନା କ'ଣ ଆକାଶ। ତ ଏବେ ଆମର ପଳେଇ ଆସିବ ଆକାଶ ସର୍ଭିସିଂ, ଦେଖିପାରୁଥିବେ ଆକାଶ। ହେ, 1-0, ଆଉଟ୍। ଅଧିକ ଓଭର ସ୍ମାର୍ଟ ହେଇକି ଦେଖନ୍ତୁ ଇଏ ଆଉଟ୍ କରିଦେଇଛି। ତ ତମେ କିଛି କହିବ ଆ ବିଷୟରେ?
କେତେ ଟଙ୍କା ମିଳିଲା ଆଉଟ୍ କଲା?
କେତେ ଟଙ୍କା ମିଳିଲା? କେତେ ଟଙ୍କା ଖାଇଛ?
10 ଟଙ୍କା।
10 ଟଙ୍କା ଖାଇ, 10 ଟଙ୍କା ନଗେଇ 10 ଟଙ୍କା ଖାଇ ଦେଇଛି ସେ। ତ ଏପଟରେ ଆମର ଯିଏକି ଦୁର୍ଦାନ୍ତ, ଯିଏ ଏଥର ଟ୍ରଫିର ସେକେଣ୍ଡ ହେଇଛି। ତ ସେ ଯେଉଁ ଆମର ନୂଆ ବର୍ଷର ଖେଳ ଯାଉଥିଲା, ଆପଣ ଦେଖିଥିବେ, ଇଏ ସେକେଣ୍ଡ ହେଇଛି। ତ ଯିଏ ରନର୍ ଅପ୍ ହେଇଛି, ଦେଖିବା ଚତୁର୍ଥର ସହ ଦେଖା ଖେଳ ଦେଖନ୍ତୁ, ପୁରା ଖତରନାକ ଖେଳ। ତ ଯଦି ଆପଣମାନେ କହିବେ ଅଧିକ ପିଲା ମ୍ୟାଚ୍ ଆଣ ବୋଲି, ମୁଁ ଆପଣଙ୍କ ପାଇଁ ପୁରା ଅଧିକ ପିଲା, ମାନେ ଯେମିତି ସବୁ ପିଲା ଖେଳନ୍ତି, ମୁଁ ସମସ୍ତଙ୍କ ମ୍ୟାଚ୍ ଆଣିକି ଆପଣଙ୍କୁ ବି ଦେଖାଇ ପାରିବି। ତ ଦେଖିପାରୁଥିବେ।
ହଗି ପକେଇଲେ।
ତ ଯଦି ଆପଣମାନେ କମେଣ୍ଟ କରିବେ, ଆମେ ସବୁ ମାନେ ଯେତେବେଳେ ପିଲା ପୁରା ଫୁଲ୍ ଥିବେ, ସେଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଖାଲି ଆପଣ ଖାଲି କମେଣ୍ଟ କରିପାରିବେ, ଭଲି କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ଖେଳ ପୁରା ଖତରନାକ ହେଉଛି। ତ ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ପୁରା ହେଇସାରିନାହିଁ, ତ ଆଉ ଅଳ୍ପ ଅଛି ସୂର୍ଯ୍ୟ ଅସ୍ତ ହେବା ପାଇଁ। ତ ଦେଖିପାରୁଥିବେ ଏଠି ଆମର ଟାଙ୍କି ଆମ ଏପଟରେ ହେଇଯାଇଛି, ତ ଖାଲି ବାଡ଼ ହେଇନାହିଁ। ତ ଏଇଟା ହେବ ନିହାତି ଆଉ ଇଲେକ୍ସନ୍ ପାଖାପାଖି, ଧର ଆ ପର ପଞ୍ଚାୟତ ଇଲେକ୍ସନ୍ ବେଳକୁ କମ୍ପ୍ଲିଟ୍ ହେଇଯିବ। କାହିଁକିନା ପ୍ରଥମେ ଏଇଟା ହେଇଥିଲା ଇଲେକ୍ସନ୍, ଫାଷ୍ଟ ପଞ୍ଚାୟତ ଇଲେକ୍ସନ୍ କାମ ହେଇଥିଲା, ଖାଲି ଇଲେକ୍ସନ୍ ଟିକେ ଟିକେ କାମ ହେଉଛି, ରଙ୍ଗ ଦିଆହେଲା ଗୋଟେ ଇଲେକ୍ସନ୍କୁ। ଏବେ ପୁଣି ଯେତେବେଳେ ଆମର ପଞ୍ଚାୟତ ଇଲେକ୍ସନ୍ ଆସିବ, ତାପରେ ରୋଡ଼ ଦିଆହେବ। ସତ କଥା ଭାଇ, ମୁଁ କୁହେ, ମୁଁ ମିଛ କୁହେ ନା। ଯେତେବେଳେ ଇଲେକ୍ସନ୍ କାମ ଚାଲେ ଏଠି। ତ ଏଠି କ'ଣ ତମ ସିଆଡ଼େ ବି ହେଉଥିବ, ତ କମେଣ୍ଟ କରିପାରିବେ। ତ ଦେଖିପାରୁଥିବେ ଖେଳ।
ଆଉ ଗୁଡ଼ା ପଟ।
ଆପଣଙ୍କର ବି ଦେଖନ୍ତୁ ରାସ୍ତା କମ୍ପ୍ଲିଟ୍ ହେଉଥିବ, ଠିକ୍ ଇଲେକ୍ସନ୍ ପଳେଇ ଆସିବ, କାମ ଚାଲିବ। ଦେଖନ୍ତୁ ଆମର ଏଇଟା ଏଇ ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି, ହସେନି କରିଯିବେ। ଗୋଟେ ପୋଖରୀ ରଡ଼ ଉଠା ହେଇଛି, ଇଲେକ୍ସନ୍ ବେଳକୁ ମାନେ ପାଣି ଥିଲା ନାହିଁ, ତାକୁ ଚାଷ କରା ଯେଉଁ ଦିଆଲି ଉଠା ହେଲା ନାହିଁ, ଇଲେକ୍ସନ୍ ପାଖାପାଖି ହେଲେ ତାକୁ ଶୁଖା ହେଇକି ପୋଖରୀ ଦିଆଲି ଉଠା ହେବ। ଏଠି ସବୁ ଆମର ସବୁ ଯେତିକି କାମ ସବୁ ଗଭର୍ଣ୍ଣମେଣ୍ଟ କାମ ସବୁ ଇଲେକ୍ସନ୍ ହୁଏ।
ପାସ୍ କରନୁ, ପାସ୍ କରିପାରେ।
ତ ଏପଟ ସେପଟ ଯାହା ହେଲା ହେଲା, ଆମେ ଖେଳ ବିଷୟରେ ଆମେ ନିୟୋଜିତ ହେବା। ଦେଖିପାରୁଥିବେ କେତେ କେତେ ହେଇଛି?
4-3।
4-3, 4 କାର?
ଆମର।
4-3। ଦେଖାଯାଉ ଆଜି 10 ଟଙ୍କାର ମ୍ୟାଚ୍ କିଏ ଜିତୁଛି।
4-3।
ବାহ! ତ ଚାଲ ଷ୍ଟାର୍ଟ ହେଇଛି ପୁଣି ଥରେ। ତ 5-3। ତ ଭୋଳା ଦେଖନ୍ତୁ, ଭୋଳା ଷ୍ଟେପ୍ରେ ମାରୁଛନ୍ତି। ସେପଟରେ ବି କୌଣସି କାମ ଖିଲାପ ଦେଉନାହାନ୍ତି, ତାଙ୍କର ଜଣିଏ ଖେଳୁଛି ଯିଏକି ଶୁଭମ। ବାহ, କି ମାଡ଼! କିଏ ପୁରା ଖତରନାକ ସେ ମାଡ଼।
ଦେଇଛନ୍ତି ପୁରା।
ଏବେ ଖତରନାକ ଖେଳାଳି, ମାନେ କେହି ପାରିବେନି ଆମ ଗାଁରକୁ। ଏଇ ଦେଖନ୍ତୁ, ଏଇ ମାଇଲା ଏଇ।
ଆକାଶ।
ମୁହାନ ଖେଳ, ମାନେ ଖତରନାକ ଖେଳୁଛନ୍ତି ଇଏ। ଦେଖ, ତାଙ୍କରି ଖେଳ ଦେଖନ୍ତୁ, ତାଙ୍କରି ଖେଳିବା। ତ ଦେଖିପାରୁଥିବେ, ଖେଳ ଷ୍ଟାର୍ଟ ହେଇଯାଉଛି।
7-3।
7-3। ଦେଖ, ଖେଳ ପୁରା ଜୋରଦାର ଚାଲିଛି। ଦେଖାଯାଉ ଜିତୁଛି କିଏ। ଏଇ ଏକିଟିଆ ଭୋଳା ଏକା ମାରୁଛି। ଭୋଳା କ'ଣ ମାଡ଼ ମାଇଲା, ନେଡ଼ ହେଇଯାଇଛନ୍ତି।
ଆଜି ପିଲାଟା।
ଦେଖ, ଦେଖନ୍ତୁ, ତାଙ୍କରି ଭିତରେ କାମୁଡ଼ା କାମୁଡ଼ି, କାମୁଡ଼ା କାମୁଡ଼ି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିପାରିବେ।
8-3।
8-3, 8-3, 8-3। ଦେଖାଯାଉ, ନିଜ ପଟ ଗଳି ପକେଇଛନ୍ତି। ୱା ୱା, ପୁରା ଖତରନାକ ରୋଷ୍ଟିଂ। ତ ଏପଟ ତମେ ରହିବ ରୋଷ୍ଟିଂ କରିବା ପାଇଁ। ତ ଏପଟ କେତେ କେତେ ହେଇଛି?
4-8।
4-8, 4-8। ଦେଖିପାରୁଥିବେ, ଏଇ ପଳେଇଲା 4-8।
ରଖ ରଖ।
ଦେଖାଯାଉ, ଦେଖାଯାଉ, ଏଟା କାର ହେଉଛି।
ସେ ବାଳ।
ହେଇ ଆସିଗଲେ, ହେଇ ଆସିଗଲେ। ଦେଖିପାରୁଥିବେ, ଖତରନାକ ରୋଷ୍ଟିଂ। ଇଏ ହେଲା ଆମର କିଏ? ଭୋଳା, ଭୋଳା ଶଙ୍କର। ଏ ଆସିଗଲା ୟୁଟ୍ୟୁବ। ଇଏ ଗୋଟେ ମାନେ ୟୁଟ୍ୟୁବରୁ ଦେଖି ଖାଲି ଇମୋଟ ଦେଖିବ। ଇମୋଟ ଦେଖି ତାକୁ ଗୋଟେ ଫ୍ରି ଫାୟାର ଇମୋଟ ଦେଖି ଗୋଟେ ଏଇ।
9-4।
4।
ଦେଲ କି?
ବା ଇଏ ଗୋଟେ ଭଲ ଫ୍ରି ଫାୟାର, ଇଏ ଭଲ ଫ୍ରି ଫାୟାର ଖେଳେ। ତ ଗୋଟେ ଫ୍ରି ଫାୟାର ଗୋଟେ ଭଲ ୟୁଟ୍ୟୁବ ଗୋଟେ ଭଲ ଇମୋଟ ଦେଖେଇ ଦିଅ। ଫ୍ରି ଫାୟାର ଗୋଟେ ଭଲ ଇମୋଟ ଦେଖେଇ ଦିଅ। ୱାଓ।
5-9।
ତାପରେ ଆମର ଫ୍ରି ଦେଖ, ଯାହାର ପଏଣ୍ଟ ଗଳିବ ତା ବିପରୀତ ଗୋଟେ ଇମୋଟ ଦେଖେଇ ହେଲା। ଫ୍ରି ଫାୟାର ଇମୋଟ ଦେଖାଯିବ। ଦେଖାଯାଉ କାହା ପଏଣ୍ଟ ଗଳୁଛି ଏଠି। ଦେଖାଯାଉ କିଏ ଏଠି ଇମୋଟ ଦେଖାଉଛି। ବାସ୍, ତମେ ଇମୋଟ ଦେଖାଅ ଗୋଟେ। ୱା, ଗୋଟେ ଇମୋଟ ଦେଖାଅ, ଗୋଟେ ଇମୋଟ ଦେଖାଅ। ବାସ୍, ଯିଏ ମାନେ ତମର ଗଲେ ସିଏ ଇମୋଟ ଦେଖେ, ତାଙ୍କର ଗଲେ ତମେ ଇମୋଟ ଦେଖେଇବ। ତମେ ଇମୋଟ ଦେଖେଇବ। ବାସ୍, ରେଡ଼ି ହେଇଛି। ହଉ, ତମର ଟ୍ରାଏଲ୍ ଗୋଟେ ଇମୋଟ ଟ୍ରାଏଲ୍ ଦେଖାଅ ଗୋଟେ।
ଜାଣିନାହିଁ।
ଇଏ ଫ୍ରି ଫାୟାର ଖେଳେ ନା, କାହିଁକି ନା ଆମ ଗାଁ ଭିତରେ ଜଣେ ଯଦି ଭଲ ପିଲା ଇଏ ଫ୍ରି ଫାୟାର କ'ଣ ଜାଣିନି। ଇମୋଟ ପଚାରିଲେ କହୁଛି ମୁଁ ଜାଣିନି ଇମୋଟ କ'ଣ। ସତ କଥା, ଇଏ ଫ୍ରି ଫାୟାର ଖେଳେ ନା ତ।
6-9।
ଦେଲ କି?
ହେ, ଇମୋଟ ପୁଣି ହେଲା। ଇମୋଟ ପାଇଁ ଇମୋଟ ଦେଖେଇ ଗୋଟେ ଶୁଭମ। ୱାହ, ଗୋଲାପ ଫୁଲ ଇମୋଟ, ପାନପତ୍ର ଇମୋଟ, ତା ଭିତରେ କି ଇମୋଟ ଦେବେ ନା, ଇମୋଟ ନାଁ ବି ଜାଣିନି। ଖେଳ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, କାହିଁକିନା ଏଠି ଜୋରଦାର ଖେଳ ଚାଲିଛି। 10 ଟଙ୍କା ଯିଏ ଜିତିବ 10 ଟଙ୍କା ନେବ ସିଏ। ବାବା, ଆଉଟ୍।
ଖେଳି ପାରୁନି।
ଏଥର ପାଳି ହେଉଛି। ଇଏ ତ ଇମୋଟ ଦେଖା ଶିଖିନି। ଏ ଇମୋଟ ଦେଖା ଗୋଟେ। ଜାଣିନୁ କ'ଣ ଗୋଟେ ଏମିତି ଏମିତି କରିଦେ ଗୋଟେ। ହେଇ ଇମୋଟ ଦେଖିଲା ଏଇଟା ତ ଇମୋଟ ଆଉ ବାସ୍, ଏଇ ଇମୋଟ ଦେଖିଲା ଭାଇ। ୟା ଭଡ଼ା ଇମୋଟ ଦେଖିଲା ଗୋଟେ ଲଲ୍ ଇମୋଟ ଦେଖିଦେଇଛି। ତ ଏପଟର ଦି ସାଡ ଯିଏକି ବଲିଂ ସରି ମାର୍ସିଂ ସର୍ଭିସିଂ କରୁଛନ୍ତି। ତ ୱାହ, କି ୱାଟିଂ! ତ ଦେଖାଯାଉ, ଖେଳ ଦେଖ, ଖେଳ ଦେଖ। Right ball, right ball, emote, emote ମାନେ ଦେଖା। ତମେ ତାଙ୍କ ପାଇଁ ଇମୋଟ ଦେଖିବ ଗୋଟେ। ୱାହ, ହାଇ ଇମୋଟ ଦେଖିଲା ଭାଇ। ତୁ ଇମୋଟ ଜାଣିଥିଲୁ, ହାଇ କରିଦେବୁ, ବାଏ କରିଦେବୁ, ଗୋଟେ ଇମୋଟ ଗୋଟେ ଫ୍ରି ଫାୟାର।
ନିଜେ ନେଇକି ନେଉଛି।
ହଁ, ଆକାଶ, ଆକାଶ।
ଯେ କି ତୁ ତ ଭଲି ସେଟା କିନ୍ତୁ ମୁଁ ଗୋଟେ ମାରିବି।
11-7। ଦେଖାଯାଉ କିଏ ହେଇଛୁ ଏଥର। 11-7।
Right, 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 right.
ବାସ୍, ବଲ୍ ଏଇଠି ପଡ଼ିଛି।
ତାର ଭାଇ।
ବାସ୍, ଇମୋଟ ଦେଖା, ପୁଣି ଗୋଟେ ଇମୋଟ ଆସିଲା। ୱାହ, ଇଏ ଖାଲି ଇମୋଟ ଉପରେ ଇମୋଟ, ଇମୋଟ ଉପରେ ଇମୋଟ। ତ ଆପଣ ଯଦି ଖାଲି ୟୁଟ୍ୟୁବ୍ର ପୁରା ସବୁ ଇମୋଟ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ।
ହଗିଲା।
ତ
ତୁ ଯାଉନି ସେଠି।
ଆପଣମାନେ ଯଦି ଫ୍ରି ଫାୟାର ସବୁ ଇମୋଟ ଦେଖିବାକୁ ଚାହୁଁଛନ୍ତି, ତ ଇଏ ଦେଖେଇବ ଖାଲି ଆପଣ କମେଣ୍ଟ କରିବେ ଫ୍ରି ଫାୟାର ଇମୋଟ। ତ ଇଏ ଆପଣଙ୍କୁ ସବୁ ଇମୋଟ ଦେଖିବାକୁ ପ୍ରସ୍ତୁତ ଅଛି। ପ୍ରସ୍ତୁତ ଅଛି ତ?
ଆଜ୍ଞା।
ତ ଦେଖାଯିବ କିଏ ଜିତୁଛି।
ଯାଉନୁ, ଯାଉନୁ ମାରତେ।
ପାସ୍ ନ କହିନା କରେ।
ଆଉ ମୁଁ କହିବି ମାରି ସାରିଲା ପରେ କହୁଛି।
ତ ଦେଖାଯାଉ ଲାଷ୍ଟ ଆଜି ଜିତୁଛି କିଏ, 10 ଟଙ୍କା କାର ହେଉଛି ଦେଖାଯିବ।
ମୁଁ ଗାଡ଼ି ରଖ।
10 ଟଙ୍କା କାଢ଼ି ରଖ।
ରଖିବୁ ମାନେ ମୁଁ ପଡ।
ତ
ଖାଲି ପାସ୍ କରିଦଉଛି।
ଦେଖାଯାଉ 10 ଟଙ୍କା କାର। ଖେଳ ବଦଳି ପାରେ, ଖେଳର ବଦଳିବାର ଚାନ୍ସ ବହୁତ ଅଛି। ତ ଦେଖାଯାଉ ଖେଳଟି କାହା ପଟକୁ ଯାଉଛି। ଏପଟର ଶୁଭମ ଯାଇକି ଖତରନାକ ସେ ମାଡ଼ ଖେଳୁଛନ୍ତି। ତ ଏପଟେ ଗଳିବାର ଚାନ୍ସ ଅଛି କି ନାହିଁ, କିନ୍ତୁ ଦେଖାଯାଉ ଏପଟର। ୱାହ, ଆକାଶ କ'ଣ ମାଡ଼ ମାଇଲା, କ'ଣ 10 ଟଙ୍କା ହାରିଗଲା। ୱାହ, ଏଥର ପଏଣ୍ଟ ଆଙ୍କର ପଳେଇ ଆସିଛି ଗୋଟେ।
9-13।
ପୁରା କମବ୍ୟାକ୍ କରୁଛନ୍ତି। କମବ୍ୟାକ୍ ଏବେଠୁ ବି ହେଇପାରିବ। ତ ଦେଖାଯାଉ ଏ ପଏଣ୍ଟ କାହାର ହେଉଛି। କି ମାଡ଼! ପୁଣି ପଏଣ୍ଟ ଗୋଟେ, ଲଗାତାର 2ଟା ପଏଣ୍ଟ ନେଇ ଆସୁଛନ୍ତି ଆକାଶ।
ଆକାଶ।
ଦୁର୍ଦାନ୍ତ ଖେଳାଳି, ମାନେ ପୁରା ଖତରନାକ ଖେଳାଳି। ଦେଖିବା, ହସି ହସି ଆସୁଛନ୍ତି। ତାଙ୍କର ମାତ୍ର 3ଟା ଦାନ୍ତ ଦେଖାଯାଉଛି, ଯୋଉଟା ବେହେଡ଼ା ଦାନ୍ତ।
କେବଳ ଗୋଟେ ମ୍ୟାଚ୍ ନାହାନ୍ତି।
ୱାଓ, ହେଇଗଲା। ୱାଓ, ହ୍ୟାଟ୍ରିକ୍! ମାନେ ଗୋଟେ ପଏଣ୍ଟ ଗୋଟେ ଏମିତି ସର୍ଭିସର ଗୋଟେ ପୁରା ଲଗାତାର 3ଟା ପଏଣ୍ଟ ଆଣିଲା ଲଗାତାର। କି ସର୍ଭିସିଂର ଗୁରୁତ୍ୱ କ'ଣ ଆପଣମାନେ କମେଣ୍ଟ କରିପାରିବେ। ପୁରା ଲଗାତାର ଦେଖାଯାଉଛି। ଏଇଟା ଜିତିବ କିଏ? ଭାଇ ସାହେବ ହାରିଗଲେ, ନିଜେ ନିଜେ ହରାଇ ଦେଇଛନ୍ତି ଖେଳଟାକୁ। 10 ଟଙ୍କା ୱିନ୍ ହେଇଛି ନା ହେଇନି? ଲାଷ୍ଟ ଦେଖାଯାଉ ଲାଷ୍ଟ।
ଲାଷ୍ଟ ଏଇଟା ଧରନି ତାକୁ, ତୁ ପଇସା ନ।
ତା ଚପଲ ବନ୍ଧା ରହିବ।
ଚପଲ ବନ୍ଧାରେ ଆକାଶର ଏଇ ଗଲା ଆକାଶ।
ଆକାଶ ଲାଷ୍ଟ, ଦେଖାଯାଉ। ଓ, ଜିତି ଯାଇଛନ୍ତି ଆମର ବିଷାଦ।
ଚେକ୍ ଦେବେ ନା ଅନଲାଇନ ଦେବେ, କ୍ୟାଶ ଦେବେ? ଆସ ଆକାଶ, କଣ କଥା ଆମେ ଶୁଣିବା। ଆସ ଆକାଶ, କଣ ଦବ?
ଆକାଶ ଧରାଯାଉ।
ଆକାଶ ବାବୁ। ଆକାଶ ବାବୁ, ପଇସା ଦିଅନ୍ତୁ।
ଚପଲ ଦବ ନା କ୍ୟାଶ ଦବ ନା ଅନଲାଇନ ଦବ ନା ଚେକ୍ ଦବ, କୁହ। 10 ଟଙ୍କା।
ଚେକ୍ ଦିଆହବ ରାତି 7ଟା ବେଳେ।
ରାତି 7ଟା, ତୁ ତ ବଡ଼ ମାନେ ନବୀନ ପଟ୍ଟନାୟକ ଭଳିଆ କହୁଛୁ।
ଏଇଟା ଚୁରଟା ପଇସା ଦଉନି, ପଳେଇଉଛି। ଆଉ କାରଣ।
ତ ଆକାଶ, ତମର ମତାମତ କ'ଣ? ହାରିବାର କାରଣ କ'ଣ? ଆକାଶ, ତମେ ହାରିବାର।